ପୁଣି ଚେଙ୍କ ଚିକିତ୍ସା। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ନିସନାହାଣ୍ଡି ଗାଁରେ ଜଣେ ବର୍ଷକର ଶିଶୁକୁ ଚେଙ୍କ ଦିଆଯାଇଛି। ଗୁରୁତର ଅବସ୍ଥାରେ ଶିଶୁଟିକୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଥଣ୍ଡା କାଶ ଭଲ କରିବାକୁ ଶିଶୁକୁ ଚେଙ୍କ ପରିବାର ଲୋକମାନେ ଦେଇଥିଲେ। କିଛି ଦିନ ହେଲା ଶିଶୁଟି ଅସୁସ୍ଥ ଥିବାରୁ ବାପା ଦାମୁ ମାଝି, ମା ନେତ୍ର ମାଝି ତାର ପେଟ ଆଉ ପିଠିରେ ଚେଙ୍କ ଦେଇଥିଲେ। ଶିଶୁଟିକୁ ନିମୋନିଆ ହୋଇଥିବା ବେଳେ ଶିଶୁଟି ଗୁରୁତର ଥିବା ଡାକ୍ତର କହିଛନ୍ତି। ବର୍ତ୍ତମାନ ଶିଶୁର ଚିକିତ୍ସା ଜାରି ରହିଛି। ଜିଲ୍ଲାରେ ଚେଙ୍କ ଚିକିତ୍ସା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ସାଧାରଣ ଆଦିବାସୀ ଗ୍ରାମାଞ୍ଚଳରେ ଏହା ପହଞ୍ଚି ପାରୁନଥିବା ଏହି ଘଟଣାରୁ ସ୍ପଷ୍ଟ ହେଉଛି।
ତାକୁ ଡାଇଗ୍ନୋସିସ୍ କରାଯାଏ ନିମୋନିଆ LRTI। ତାପରେ ଅନ୍ ଏକ୍ଜାମିନେସନ୍ ଦେଖିଲା ବେଳକୁ ତାର ମୁଣ୍ଡ ଆଉ ବେକ ପାଖାପାଖି ଆଉ ଫେସ୍ରେ ପାଖାପାଖି 12-13ଟା ଚେଙ୍କର ସାଇନ୍ ଅଛି। କିନ୍ତୁ ତା ବାପା ମାଆକୁ ପଚାରିଲାକୁ ସେମାନେ କହୁଛନ୍ତି ଆମେ ଜାଣିନୁ। ବାପା କହୁଛନ୍ତି ମୁଁ କାମକୁ ଯାଇଥିଲି, ମୁଁ ଜାଣିନି। ମା ବି କହୁଛନ୍ତି ଜାଣିନି କିଏ ଚେଙ୍କ। ବର୍ତ୍ତମାନ ପିଲାର କଣ୍ଡିସନ୍ ଭଲ ଅଛି ଆଉ ଆମର ପେଡ଼ିଆଟ୍ରିକ୍ ଡକ୍ଟର ମଧ୍ୟ ତାକୁ ଦେଖିବେ।